ଢେଙ୍କାନାଳ ଜିଲ୍ଲାର ମହାବିରୋଡ଼ ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ବଡ଼ ଧରଣର ଲୁଟ୍ ହୋଇଛି, ଯାହାକି ପ୍ରାୟ 5 ଲକ୍ଷ ନଗଦ ଟଙ୍କା ସହିତ କୋଟିଏ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଚାରିଜଣ ଦୁର୍ବୃତ୍ତ। ତେବେ 500ଟି ସୁନା ଅଳଙ୍କାର ପ୍ୟାକେଟ୍ ଚାରୋଟି ଟ୍ରଙ୍କରେ ରହିଥିବା ବେଳେ ସମ୍ପୂର୍ଣ୍ଣ ଚାରୋଟି ଟ୍ରଙ୍କକୁ ଉଠାଇ ନେବା ସହ ଦୁର୍ବୃତ୍ତମାନେ ଫାଙ୍କା ଗୁଳିଚାଳନା କରି ବ୍ୟାଙ୍କରୁ ଟଙ୍କା ଓ ଅଳଙ୍କାର ନେଇ ପଳାଇଥିଲେ। ପରେ ମହାବିରୋଡ଼ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ତନାଘନା ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।